ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ସେପଟେ ରହୁଥିଲେ, ଏବେ ଆସିକି ଏଠି ବି ରହୁଛନ୍ତି। ତାଙ୍କୁ ଯେଉଁଠି କମ୍ଫର୍ଟ ଜୋନ୍ ହେଉଛି, ସେ ଆସିକି ରହିଯାଉଛନ୍ତି ଆରାମରେ। ଆଉ ଦେଖିଲୁ କେଉଁଠି ଅଛି ପାରା ଧନ? ଦେଖ, ସେ ପେଟି ଭିତରେ ପଶିକି ଅଛି। ଦେଖେ, ଦୁଇଟା, ଗୋଟେ ପଶି ଯାଇଛି ଆଉ ଗୋଟେ ସେଠି ବସିଛି। ଦେଖନ୍ତୁ ମୋ ଲଡୁ ବାବାକୁ, ତା ନିଦ ଭାଙ୍ଗିନି, ସେ ପାରା ଦେଖୁଛି ଏବେ।
ଆମ ବାଡ଼ିରେ ବହୁତ ଫୁଲ ଫୁଟୁଛି। ଖୁଡ଼ି ସେଥିପାଇଁ ମାନେ ହାର କରିଦେଉଛନ୍ତି ଠାକୁରଙ୍କୁ ଦେବା ପାଇଁ। ତ ରେଗୁଲାର ଭାବେ ସେ କରୁଛନ୍ତି ହାର ତିଆରି।
କୋଉ ଫୁଲର ମଞ୍ଜି ଦେଖିଲଣି? କଳା କଳା ବାବା।
ଯୋଉଟା ଚାଲାକ ମାଛ ଖାଉଛନ୍ତି, ଯୋଉଟା ବୋକା ମାଛ ସେ ଘୁରୁଛନ୍ତି। ଏଇ ମାଛଟାର ଆଖି ନାହିଁ, ଅନ୍ଧ ମାଛଟା। ସେ ବଡ଼ ଦିଟା ମାଛ ତ ସବୁ ଖାଇଦଉଛନ୍ତି, ଆଉ ଅଲଗା ମାଛ କ'ଣ ଖାଇବେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏପଟେ ଘିଅ ମାରିବା ପାଇଁ ବସେଇଛି। ତ ଆଜି ତ ଘିଅ ହେଉଛି ଘରେ ତିଆରି। ତା ସହିତ ଆଜି କିଛି ଟିଫିନ୍ ହେଇନି, ତ ଛେନା ଅଛି। ଛେନା ଚୁଡ଼ା ଯିଏ ଖାଇବେ, ଚୁଡ଼ା ଭଜା ମିକ୍ସଚର୍ ଯିଏ ଖାଇବେ, ନହେଲେ ଚୁଡ଼ା କଦଳୀ। ଆଜି ଖାଲି ଖାଇବା ମାନେ ଏଇସବୁ ଖାଇବା। ତା ସହିତ ଏପଟେ ମସଲା ହେରିକା ସବୁ ରେଡ଼ି ହେଇଯାଇଛି। ଚିକେନ୍ ଆସିବ ଆଉ ଭଜା। ବୋଉ ହେରିକା ସାଧା ଖାଇବେ, ତ ଭଜା ହେବ। ତ ସେଥିପାଇଁ ଭଜା ପାଇଁ ଟିକେ କାଟି ଦେଇଛି। ଆଉ କ'ଣ ବିଲାତି ହେରିକା ସେକା ହେଇଯିବ। ଆଉ ପୁଅର ବି ସିଝା ପାଇଁ କଟା ହେଇଯାଇଛି। ଡାଲି ହେବ, ଡାଲିରେ ତ ପକେଇଦେବି ପରିବା।
କ'ଣ ଖାଉଛୁ? ଛେନା ଖାଉଛୁ? ଭଲ ଲାଗୁଛି? ଟେଷ୍ଟି? ଖାଇସାରିଲେ କ'ଣ କରିବୁ? ହୁଁ। ଟିକେ ପାଠ ପଢୁନୁ।
ପାଠ ପଢିବି ସନ୍ଧ୍ୟା କହିଥିଲି ପରା, ସକାଳେ ବୁଲିବୁ।
ମୁଁ ତ କହିନି।
କହିଥିଲୁ ସକାଳେ ପଢିବୁନି।
ଏଇନେ ତ ସକାଳୁ ନୁହଁ, ଏଇନେ ତ 12ଟା ବେଳ।
ସନ୍ଧ୍ୟାବେଳେ।
ହଁ, ମତେ ଖାଲି ଏଇଆ କୁହାଯାଇଥିଲା ନା, ପାଠ ପଢିବୁନି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ପାଠ ପଢିବୁନି, ସକାଳୁ ପାଠ।
ତ ପୁଅର ଫରମାଇଶରେ ଚିକେନ୍ ହେଉଛି ଆଜି ଘରେ। ତ ମୁଁ ଚିକେନ୍ ତରକାରୀ କରୁଛି। ଏବେ ମୋ ତରକାରୀ ହେଇଯାଇଛି, ପାଣି ଦେଇଦେଇଛି। ଆଉ ପୁଅ ଏଇଠି ବସି ଚିକେନ୍ କଷା ଖାଉଛି। କେମିତି ହେଇଛି? କେମିତି ହେଇଛି? ଭଲ ହେଇଛି ତ? ଭଲ ଲାଗେ କି ଚିକେନ୍ ଭଲ ଲାଗେ? ଆଉ କ'ଣ ଭଲ ଲାଗେ? ମଟନ୍। ଆଉ କ'ଣ ଭଲ ଲାଗେ? ଚିଙ୍ଗୁଡ଼ି। ଆଉ କ'ଣ? ମାଛ। ସବୁତିକ ନନଭେଜ୍ ତ ଭଲ ଲାଗେ ନା? ଆଉ ସାଧାରେ କ'ଣ ଖାଇବୁ?
ହୁଁ,
ସାଧାରେ କ'ଣ ଭଲ ଲାଗେ?
ସାଧାରେ କିଛି ଭଲ
କିଛି ଭଲ ଲାଗେନି? ଆଉ କ'ଣ ସପ୍ତାହ ସବୁଦିନ 7 ଦିନ ଖାଇବୁ ଚିକେନ୍ ମଟନ୍ ନା କ'ଣ? ଆଁ, ସାଧାରେ ତଥାପି କ'ଣ ଭଲ ଲାଗେ? ପନିର ନା ଆଉ କ'ଣ? ତାହେଲେ ସିଝା ତରକାରୀଟା ଭଲ ଲାଗେ ବୋଧେ ରୁଟିରେ ଟିକେ ଖାଇବାକୁ। ଆଁ, ତାହେଲେ ସିଝା ତରକାରୀଟା ଭଲ ଲାଗେ ନା ରୁଟିରେ ଖାଇବା? ତ ଭଲ ପିଲାଟା। ଆଉ ଡାଲମା ଭଲ ଲାଗେ? ଡାଲମା, ଡାଲମା ଭଲ ଲାଗେ?
ଡାଲମା।
ହଁ, ଭଲ।
ରୋଷେଇ ସରିବା ପରେ ଗୋଟେ ଆଇସ୍କ୍ରିମ୍ ବିକା ଆସି ପହଞ୍ଚି ଯାଇଥିଲା। ତ ଗରମ ଲାଗୁଥିଲା ବହୁତ ଜୋରେ, ଇଚ୍ଛା ହେଲା ଗୋଟେ ଆଇସ୍କ୍ରିମ୍ ଖାଇବାକୁ, କିନ୍ତୁ ପୁଅକୁ ଥଣ୍ଡା ଧରିବା ଲାଗି ମୁଁ ବି ଆଇସ୍କ୍ରିମ୍ ଖାଇପାରୁନି। କିନ୍ତୁ ପୁଅ କହିଲା ଖାଇବ, ତ ସିଏ ଟିକେ ଖାଇଲା, ମୁଁ ଟିକେ ଖାଇଦେଲି। ଆଉ ଅନ୍ୟମାନେ ତ କେହି ଖାଇଲେନି, ଖାଲି ଖୁଡ଼ି ଯାହା ଖାଇଲେ। ତ ଏମିତି ଟିକେ ଆଇସ୍କ୍ରିମ୍ ପାର୍ଟି ହେଇଗଲା ଟିକେ।
ବହୁତ ଟେଷ୍ଟି ଥିଲା ଆଇସ୍କ୍ରିମ୍ଟା।
ଆଜି କେହି ନାହାନ୍ତି, ଆଜି ଖାଲି ନାନୀଙ୍କର ମୋର ଖାଉଛୁ। ଲଡ଼ୁ ଖାଇସାରିଛି। ସ୍ପେଶାଲ ଆଇଟମ୍ ଲଙ୍କା ପାଣି।
କଣ ଲଙ୍କା?
ଲଙ୍କା ପାଣି। ଏବେ ବାହାରିଲୁ ଚାଲିବା ପାଇଁ। ଆଜି ବି ଲଡ଼ୁ ଯାଉଛି। କ'ଣ ତୁ ନବୁ କହୁଛୁ ଧନ? ପଡ଼ିବୁ ବାବା, ପଡ଼ିବୁ। ଧୀରେ ଧୀରେ ଚାଲିକି ଯା। ଯୋଉଟା ଖାଇବୁ, ଯୋଉଟା ଦରକାର ନେ, ଆଡ଼ୁ ନେ। ଏଇନା ଏଇଟା ଖାଇବୁ ନେ, ଠିକ୍ ଅଛି, ହେଲା।
ଦେଖନ୍ତୁ, ପୁଅ କେତେ ଗୁଡ଼ାଏ ଚକୋଲେଟ୍ ନେଇ ଆସିଛି। ତ ତା ମନ ବହୁତ ଖୁସି ଲାଗୁଛି। ତ ସିଏ ତା ମାଆକୁ ଆଉ ସୀମାକୁ ଦେଖାଉଛି। ଆଉ ଅଣ୍ଡା ଚପ୍ ବି ଆସିଥିଲା। ତ ମୁଁ ଟିକେ ଖାଉଛି, ଟିଭି ଦେଖୁଛି। ତ ପୁଅ ବି ଦେଖନ୍ତୁ, ତା ଚକୋଲେଟ୍ ଖାଇକି ବସି ପଡ଼ିଲା ଟିକେ ଟିଭି ଦେଖିବାକୁ।
ତ ଫ୍ରେଣ୍ଡସ୍, ଆମେମାନେ ତ ଚାଲିକି ସମସ୍ତେ ଏବେ ଘରକୁ ଫେରିଲୁ। ପୁଅ ବି ଆମ ସହିତ ଯାଇଥିଲା ଆଜି। ତ ସବୁଦିନ କୁହେ ତମେ ଯାଉଛ ମୋତେ ନନ, ତାକୁ ଆଜି ନେଇକି ଗୁଡ଼ାଏ ଚଲେଇଛି। ତ ତାର ଚାଲିବାରେ ମତଲବ ନାହିଁ, ଖାଲି ମାନେ ଏଇଟା କିଣିବ, ସେଇଟା କିଣିବ, ସେଥିପାଇଁ ସେ ଯାଉଛି ଚକୋଲେଟ୍ ଖାଲି। ତ ଆମେ ଯାହା ଯେମିତି କିଣିକି ଆଣି ବୁଲିବାଲିକି ଆସିଲୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆସନ୍ତାକାଲି ନୂଆ ଏକ ବ୍ଲଗ୍ ନେଇକି ଆସିବି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।